କେମିତି ଧୂଆଁ ବାହାରୁଛି।
ପଲ୍ୟୁସନ୍ ଖରାପ କରୁଛି ଜିନ୍ଦଲ କମ୍ପାନୀ, ତାକୁ ଦଣ୍ଡ ମିଳିଯାଉ, ଆଇନ ଅନୁଯାୟୀ ଦଣ୍ଡ ମିଳିଯାଉ। ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ।
ଏ ପାଣି ଦେଖୁଛନ୍ତି, ଏ ପାଣିରେ କେମିତି ଗାଧୋଇମୁ ଆମେ? ଏସବୁ ଛାଡ଼ା ଯାଉଛି କେମିକାଲ ପାଣି। ୟାକୁ ବନ୍ଦ କରା ନ ତ ଜିନ୍ଦଲ ଯାଇକି ସେଇଠି ବନ୍ଦ କରା କରେଇ ଦିଅନ୍ତୁ, ନ ତ ପାଇପ୍ ଲଗେଇକି ଦୁସରା ଜାଗାରେ ଛାଡ଼ନ୍ତୁ। ଏଠି ଲୋକ ଗାଧୋଇ ହେଉନି, ପାଣି ଯୋଉ ବହୁତ ଗନ୍ଧ ହେଉଛି।
ଜିନ୍ଦଲ ପ୍ଲାଣ୍ଟ ଯୋଗୁଁ ବୈତରଣୀ ନଦୀ ପ୍ରଦୂଷିତ, କେନ୍ଦୁଝର ସହର ସହ ଯାଜପୁର ଜିଲ୍ଲା ହେବ ପ୍ରଭାବିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଦେଓଝର ଗ୍ରାମରେ ଥିବା ଜିନ୍ଦଲ ପ୍ଲାଣ୍ଟରୁ ନିର୍ଗତ କେମିକାଲ ଯୁକ୍ତ ପାଣି ଯୋଗୁଁ ଏବେ ବୈତରଣୀ ନଦୀ ପ୍ରଦୂଷିତ ହେବାରେ ଲାଗିଛି। ଏହି ପ୍ଲାଣ୍ଟ ଯୋଗୁଁ ଅଞ୍ଚଳର ବାୟୁ ପ୍ରଦୂଷଣ ହେବା ଓ ପୁଣି ଏହି ପ୍ଲାଣ୍ଟ ଯୋଗୁଁ ବିଷାକ୍ତ କେମିକାଲ ଯୁକ୍ତ ପାଣି ଆଖପାଖରେ ଜଳସ୍ରୋତକୁ ବିଷାକ୍ତ କରିବା ଘଟଣା ଏବେ ଆଞ୍ଚଳିକ ପ୍ରଦୂଷଣ ବିଭାଗ ନିକଟକୁ ପହଞ୍ଚିଛି। ସୂଚନା ଅନୁସାରେ, ଜିନ୍ଦଲ ପ୍ଲାଣ୍ଟ କର୍ତ୍ତୃପକ୍ଷ ଭାରି ଚାଲାକି କରି ନିଜ ପ୍ଲାଣ୍ଟର ବିଷାକ୍ତ ପାଣିକୁ ନିକଟସ୍ଥ ନାଳରେ ଛାଡ଼ିଦେବା ଯୋଗୁଁ ଏହି ନାଳର ପାଣି ବିଷାକ୍ତ ହୋଇଯାଇଛି। ଫଳରେ ସେଥିରେ ଥିବା ମାଛ ଗୁଡ଼ିକ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ଏହି ପାଣି ସ୍ଥାନୀୟ ଗ୍ରାମବାସୀ ଗାଧୁଆ ପାଇଁ ବ୍ୟବହାର କରିବାରୁ ଚର୍ମ ରୋଗର ଶିକାର ହେଉଥିବା ବେଳେ ପୁଣି ଏହି ନାଳ ପାଣି ପିଇ ଗୋରୁ ଗାଈ ମୃତ୍ୟୁବରଣ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରି ଘଟଣା ଜାଣିବାକୁ ପାଇ ଜିନ୍ଦଲ ପ୍ଲାଣ୍ଟର କିଛି ଅଧିକାରୀ ପ୍ରଭାବିତ ଗ୍ରାମକୁ ଯାଇଥିବା ବେଳେ ଲୋକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଛନ୍ତି।
ଆପଣ କ'ଣ ପାଇଁ ଅଛନ୍ତି ସେଇଟା କୁହନ୍ତୁ। ଆପଣ ତ ଶୁଣନ୍ତୁ, ଗାଁ ଲୋକଙ୍କ ସୁବିଧା କରିବା ପାଇଁ ନା ଆପଣ ଟୋଟାଲ କିଛି ଅସୁବିଧା କରିକେ ଦେବା କଥା ନାହିଁ।
ଯାହା ବି କାମ ଅଛି ହଉଛି ନା ନାହିଁ, ଯେ ବି କାମ ଯେ ଦଉଛି କରୁଛନ୍ତି, କିନ୍ତୁ ଏଇ ପାଣିଟା ଇସ୍ୟୁଟା ଏତେ ଦିନ ହେଲା ସମସ୍ତେ ମିଶିକରି ଆକ୍ସନ ନେଇକରି।
ଆରେ ଆକ୍ସନ ହେଇଛୁ, ଲାକଡ଼ା ସାର୍କୁ କେତେ ଥର କୁହା ହେଇଛି, ବହୁତ ଥର କୁହା ହେଇଛି। ଲାକଡ଼ା ସାର୍ କହିଲେ ଏଇ କରିବୁ, ସେଇ କରିବୁ, କିଛି କଲା ନାହିଁ।
ଲାକଡ଼ା ସାର୍ ବ୍ୟାକ୍ ସପୋର୍ଟ ଅଛି, କିନ୍ତୁ ମେନ୍ କାମ ହଉଛି ଏଚଆରଙ୍କର। ଏଇଟା ହଉଛି ୟୁନିଟ୍ ହେଡ୍, ଏଇଟା ନେଇକି ଆକ୍ସନ ନେଇକରି କରାଇବାର ଅଛି ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ।
ଏଠାରେ ସୂଚନାଯୋଗ୍ୟ ଯେ ଏହି ମୁର୍ଗା ନାଳ ଯାଇ କାରୋଇ ନଈ ସହ ମିଶି, ଯାହା ପୁଣି ଜିଲ୍ଲାର ଜୀବନରେଖା କୁହାଯାଉଥିବା ବୈତରଣୀ ନଦୀରେ ମିଶିଛି। ଫଳରେ ଏହି ବିଷାକ୍ତ ପାଣି ଯୋଗୁଁ କେନ୍ଦୁଝର ସହର ପଡ଼ୋଶୀ ଜିଲ୍ଲା ଯାଜପୁର ମଧ୍ୟ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ଇଏ ତ ହେଲା ସାମାନ୍ୟ ଯଥା, ଆଗକୁ ଆମେ ଏ ସମ୍ବନ୍ଧରେ ଏକ ବିସ୍ତୃତ ରିପୋର୍ଟ ଆପଣଙ୍କୁ ଦେଖାଇବୁ। Bureau report, Black News Odia.